କମିବାର ନାଁ ନେଉନି କରୋନା ପ୍ରକୋପ। ଦେଶରେ ଦିନକରେ 4120 ମୃତ୍ୟୁ, ପଜିଟିଭ୍ ସଂଖ୍ୟା 3,62,000 ଉପରେ। ନିଆଗଲାଣି 17 କୋଟି 72 ଲକ୍ଷ ଡୋଜ୍ର ଟିକା। ରାଜ୍ୟରେ ଆଉ 19 ଜୀବନ ନେଲା କରୋନା। 24 ଘଣ୍ଟା ମଧ୍ୟରେ 10,600ରୁ ଅଧିକ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1557। ପ୍ରଥମ ଥର ରାଜ୍ୟରେ ଆକ୍ଟିଭ୍ କେସ୍ ଲକ୍ଷେ ଉପରେ। କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଅକ୍ସିଜେନ୍ ଏବଂ କରୋନା ଔଷଧ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ସେପଟେ କରୋନା ମୁକାବିଲାରେ 9 ସୂତ୍ରୀ ପ୍ରସ୍ତାବ ଦେଇ ମୋଦିଙ୍କୁ ଚିଠି ଲେଖିଲେ 12ଟି ପ୍ରମୁଖ ବିରୋଧୀ ଦଳ। କଟକ ନୂଆପଡ଼ା ବାଲିସାହିରେ ସିଏମ୍ସି କର୍ମଚାରୀ ଏବଂ ପୋଲିସ ଉପରେ ଆକ୍ରମଣ ଘଟଣା। 15 ମହିଳା ସମେତ 67 ବସ୍ତି ବାସିନ୍ଦାଙ୍କୁ ଗିରଫ କଲା ପୋଲିସ। କାଳବୈଶାଖୀରେ ଅସ୍ଥାୟୀ ଟେଣ୍ଟ ଭାଙ୍ଗିବା ପରେ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ଲାଗି ଚାଲିଛି ଜୋରସୋରରେ ପ୍ରସ୍ତୁତି। ସରକାରଙ୍କ ପକ୍ଷରୁ ଜାରି ହୋଇଛି କଟକଣା। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 21 ଦିନ ଯାଏଁ 144 ଧାରା। ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଓଡ଼ିଶାରେ ଆସନ୍ତାକାଲି ପାଳନ ହେବ ଇଦ୍। ଅଞ୍ଜୁମନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ଘୋଷଣା। କୋଭିଡ କଟକଣା ମଧ୍ୟରେ ମସଜିଦରେ ନମାଜ ପାଠ। ଇମାମଙ୍କ ସହିତ ନମାଜ ପାଠ କରିବେ କେବଳ 5 ଜଣ।